ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆମେ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଡେଲି ବ୍ଲଗ୍ସକେ। ତ ଅଙ୍କିତର କ୍ଲାସ୍ ଏଥର 8:30କେ ହଉଛେ, ମାନେ 8:30କେ ଗାଡ଼ି ପଲେଇ ହଉଛେ, 8:30 ନୁ ଯାଉଛେ ସେ ଆଉ 3:30କେ ଆସୁଛେ। ତ ଆଘ ଟାଇମ୍ ଥିଲା ତାର 6:30, 6:30ରୁ ଯାଏ ଯେ 12 ବଜେ ପଲେଇ ଆସେ, 12 12:30କେ ପଲେଇ ଆସେ। ଲେକିନ୍ ଏଥର 8:30ରୁ ଯିବେ। ତ ଦିନ ଭର ଟିକେ କେନ୍ତା ରହେବା ବାବୁ କି ଜାନିଛେ। ରହୁଛେ, ଗଲାନ ଦିନାଦୁ ପଢ଼ି ରହୁଛେ, ଠିକ୍ ରହୁଛେ। ବାକି କିନି ଖାନା ପିନା ଟିକେ ଯେନ୍ ଦିନ ଭାତ ଦେଇଥିସୁଁ ସେ ଖାଏନି, ଆଉ ଚୁଡ଼ା ଉପମା ବନେଇ ନେଇଥିମି କି ସିମେଇ ବନେଇ ନେଇଥିମି ବେଲେ ସେ ଖାଏସି। ପୁରା ଟିଫିନ୍ ସବୁ ସାଫ୍ କରିଦେଇଥିସି, ଖାଇଥିସି। ଆଉ ଭାତ ଯେନ୍ ଦିନ ଦେଇଥିସି କିନି ସବୁ ଭାତ ନାଇଁ ଖାଇଥାଏ, ଭାତ ଅଧା ଫିରେଇ ଆନ୍ସି, ଫେର୍ ଅଧା ଖାଏସି, ଅଧା ଫିରେଇ ଆନ୍ସି। ତ ଦିନ ଭର ଟିକେ ଚୁଡ଼ା ଉପମା ସିମେଇ ଖାଇକରି କେନ୍ତା ରହେବା ଯେ କିଏ ଜାନିଛେ। ଭାତ ଖୁଆବାର ଅଭ୍ୟାସ କରାଲେ ଯାକି ଭୁଜିଥିଲେ ଖାଏସି, ନହେଲେ ଖାଏନି। ଆଉ ଫୁଲକୁବି ତାର୍ ଫେଭରାଇଟ୍ ଏ, ତ ଫୁଲକୁବି ଯେନ୍ ଦିନ ରାନ୍ଧିକରି ଦେଇଥିମୁ ଖାଏସି। ମାନେ ତୁନ୍ ତୁନ୍ ଖାଇଦେସି, ଭାତ ଖାଏନି। ଭାତ ତାର୍ କାଣା ଏଲର୍ଜି ଅଛି ଯେ କି ଜାନିଛି, ଭାତ ନାଇଁ ଖାଏ। ତ ଏନ୍ତା। ଆଉ ମା ବାପା ବି ସ୍କୁଲ ଗଲେନ, ସବେ ସ୍କୁଲ ଗଲେନ। ତ ଚାଲୁନ୍ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଗୋଟେ ନୂଆ ରେସିପିଟେ ଦେଖାମି, ମୁନଗା ଶାଗର ନୂଆ ରେସିପିଟେ ଦେଖାମି ମୁଇଁ ଆପଣମାନଙ୍କୁ। ତ ଚାଲୁନ୍ କେନ୍ତା ରାନ୍ଧମି ଯେ ଆପଣମାନଙ୍କରନୁ ସେୟାର କର୍ମି। ଆଉ ଗୋଟେ ପାର୍ସଲଟେ ଆମେ ମଗେଇଥିଲୁ ଫ୍ଲିପକାର୍ଟରେ, ତ ଆଜି ସେଟା ଆସିଛେ। ତ କାଣା ଯେ ଚାଲୁନ୍ ଦେଖାମି। ତ ପହିଲା ରନ୍ଧାବଢ଼ା କରିଦେସି, ତାରପରେ ଦେଖାମି କାଣା ମଗେଇଥିଲୁ ଯେ ଆଜି ଆସଲାନ ସେ ପାର୍ସଲଟା। ମୁନଗା ଶାଗ ରାନ୍ଧମି ଆଉ ମିକ୍ସ ତରକାରୀଟେ କର୍ମି। ସବୁ ପନିପରିବା ମାନଙ୍କୁ ମିକ୍ସ କରି କରି ଗୋଟେ ତରକାରୀଟେ କର୍ମି। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ରନ୍ଧାବଢ଼ା। ତ ଏଇଟା ଦେଖ, ମିକ୍ସ ତରକାରୀଟେ କର୍ମି ବୋଲେ ସବୁ ପନିପରିବା ମାନେ ବାହାର କରିଦେଇଛେଁ। ଏଇଟା ଗାଜର, ଜହ୍ନି, ପୁଟଲ, ଝୁଲିର୍, ଲାଉ, ଆଲୁ, ବାଇଗଣ, କକୁଡ଼ୁ ସବୁକେ ମିକ୍ସ କରି କରି ତରକାରୀଟେ କର୍ମି। ଆଉ ଏଇଟା ଦେଖ, ବାଇଗଣକେ ଛାଞ୍ଚି ଦେଲି, ଆଉ ଏଇଟା କାଟୁଛେଁ। ଏଇଟା କାଟି ସାରିଦେଲି ଦେଖୁନ୍ ସବୁ ପନିପରିବା ମାନଙ୍କୁ। ଆଉ ଏଇଟା ଧୁଇ କରି ପ୍ଲେଟ୍ ଗୁଟେ ନ ରଖି ଦଉଛେଁ। ଆଉ ସିଆଡ଼େ ମୁଇଁ କୁକର୍ ବସେଇ ଦେଇଛେଁ। କୁକର୍ ଟିକେ ତତବାକି ତେଲ୍ ଦେଇକରି ତାରପରେ ସେଥି ମୁଇଁ ସୁର୍ଷୋ ଫୁଟନ୍ ଟିକେ ଦେଇଦେମି। ଆଉ ସୁର୍ଷୋ ଫୁଟନ୍ ଦେଇ ସାରିଲା ପରେ ଏଇଟା ପିଆଜକେ ଦେଇ ଦଉଛେଁ ଭାଜବାର୍ ଲାଗି। ପିଆଜ ତାପରେ ଟିକେ ଭାଜି ହେଇ ସାରସି କି ସେଥି ମୁଇଁ ତାରପରେ ମସଲା ଦେଇନେଲି। ଆଉ ମସଲା ଜହ ନାଇଁ ଦେଇ, ଟିକେ ବାରି ମସଲା ଦେଲି। ଆଉ ତାରପରେ ଏଇଟା ମୁଇଁ ଟମାଟର ଦେଇ ଦଉଛେଁ। ଆଉ ଟମାଟର ଦେଇ ସାରିଲା ପରେ ସବୁ ମସଲା ଗୁଣ୍ଡ ମାନେ ଏଇଟା ଟିକେ ଟିକେ ପକେଇ ଦେଇଛେଁ। ନୁନ୍ ଦେଇ ଦେଇଛେଁ, ମିର୍ଚା ଗୁଣ୍ଡ, ତାରପରେ ହଳଦୀ ପାଉଡ଼ର, ତାପରେ ଗରମ ମସଲା, ସବୁ ମସଲା ମାନେ ସବୁ ମସଲା ପାଉଡ଼ର ମାନେ ଟିକେ ଟିକେ ଦେଇକରି ଏଇଟା ଭାଜିଦେଲି। ପାନି ଟିକେ ଦେଇଦେଲି। ଆଉ ଏଇଟା ସବୁ ପନିପରିବା ମାନଙ୍କୁ ଦେଇକରି ଭାଜି ଦଉଛେଁ। ଆଉ ଭାଜି ସାରିଲା ପରେ, ଭଲ୍ କରି ମସଲା ଦେଇ ଭାଜି ସାରିଲା ପରେ ଏଥି ପାଣି ଦେଇକରି ତାରପରେ ମୁଇଁ ସିଟି ମରିଦେସି। ଆଉ ତରକାରୀର ଭିଡ଼ିଓ ନାଇଁ କଲିନ। ତାରପରେ ଏଇଟା ଦେଖୁନ୍, ମୁନଗା ଶାଗ ମୁଇଁ ଏଇଟା ବାଛିଛେଁ। ତ ତାରପରେ ଏଇଟା ଦେଖୁନ୍, ଜହ୍ନି ଯୁଡ଼େ ମୁଇଁ ଏଇଟା ବାହାର କରିଛେଁ କାଟବାର୍ ଲାଗି। ଆଉ ଜହ୍ନିକେ ପହିଲା ଛାଞ୍ଚି ଦେମି, ଆଉ ତାରପରେ କାଟିଦେମି। ଏଇଟା ଦେଖୁନ୍, ଜହ୍ନି କାଟି ଦେଇଛେଁ, ପିଆଜ ବି କାଟି ଦେଇଛେଁ। ଆଉ ଜହ୍ନି ଟମାଟର ଦେଇକରି ମୁଇଁ ଆଜି ମୁନଗା ଶାଗ ରାନ୍ଧମି। ଆଉ ବହୁତ ଟେଷ୍ଟ ଲାଗ୍ସି ଏନ୍ତା ରାନ୍ଧଲେ, ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଆଉ ଆପଣମାନେ ଦିନେ ଏନ୍ତା ରାନ୍ଧିକରି ଖାଇ ଦେଖିବେ, ଦେଖୁନ୍ ବହୁତ ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ପିଆଜ ଦେଇଦେଲି, ତ ଶୁଖା ମିର୍ଚା ଯୁଡ଼େ ଦେଇଦେଲି, ଆଉ ଏଇଟା ଟମାଟର ଦେଇ ଦଉଛେଁ, ଭାଜି ଦଉଛେଁ ଭଲସେ। ତାରପରେ ଏଥି ମୁଇଁ ଜହ୍ନିକେ ଦେଇଦେମି ଆଉ ଟିକେ ଭାଜିଦେମି। ଆଉ ନୁନ୍ ଟିକେ ବି ଇନ ଦେଇଦେମି ଇହାଦେ। ନୁନ୍ ଟିକେ ଦେଇକରି ଭଲସେ ସବୁକେ ମିକ୍ସ କରି କରି ଭାଜିଦେମି। ଆଉ ଜହ୍ନି ଟିକେ ଜଷ୍ଟ ସିଝବା ବାଗିର୍ ହେଲେ ତାରପରେ ମୁଇଁ ଇନୁ ମୁନଗା ଶାଗ୍ ଦେଇଦେମି। ଦେଖୁନ୍, ମୁନଗା ଶାଗ୍ ଦେଇକରି ଭାଜିଦେମି ଭଲସେ। ଆଉ ଲେସୁନ୍ ଯୁଡ଼େ ବି ଚୁପି କରି ଇନ ପକେଇଦେସି। ମାନେ ଦୁଇ ତିନି ଥର ଉଲ୍ଟା ପୁଲ୍ଟା କରିଦେମି ଆଉ ତାରପରେ ଲେସୁନ୍ ଟିକେ ଚୁପି କରି ଦେଇଦେମି। ତ ଫାଇନାଲି ଦେଖୁନ୍, ଶାଗ୍ ହେଇଗଲା। ତ ବହୁତ ଭଲ୍ ଲାଗୁଥିଲା ଫ୍ରେଣ୍ଡସ୍। ଆପଣମାନେ ବି ଦିନେ ଏନ୍ତା ରାନ୍ଧିକରି ଖାଇ ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ତାରପରେ ଇଆଡ଼େ ଅଙ୍କିତ ଜିଦ୍ କଲା, ମୋତେ ସାଇକେଲ ବାହାର କରିଦିଅ, ମୁଇଁ ସାଇକେଲ ନ ବସ୍ମି, ଖେଲ୍ମି ବୋଲିକରି। ତ ଏଇଟା ଉପରେ ସାଇକେଲ ରଖିଦେଇଥିଲୁ, ତ ଏଇଟା ବାହାର କରିଦେଇଛୁଁ, ସେ ବସିଛେ ଆଉ ଖେଲୁଛେ। ଆଉ ଇଆଡ଼େ ବର୍ଷା ହଉଥିଲା କେତେ ଟିକେ, ତ ଟିକେ ଛାଡ଼ିଥିଲା ଏଇଟା ବର୍ଷା। କପଡ଼ା ମାନେ କାଚିଥିଲି, ଏଇଟା ତାରେ ଶୁଖେଇ ଦେଇଛେଁ। ଆଉ ନୂଆଖାଇର ଲାଗି ତ ଏଥର କପଡ଼ା ମାନେ କାଚଲେ ଯାକି, ନୂଆଖାଇର କାମ କଲେ ଯାକି। ତ ଏଇଟା ଅଙ୍କିତ ଦେଖୁନ୍ କାଣା କାଣା କହୁଥିଲା ସେ, ବହୁତ କଥା ଲାଗ୍ସି। ତାରପରେ ଏଇଟା ଦେଖୁନ୍, ଆମର୍ ପାର୍ସଲ ଆସିଛେ, ଏଇଟା ଖୋଲୁଛନ୍ ହଜବେଣ୍ଡ। ତ ଅଙ୍କିତ କହିଲା, ଏଇଟା ମୁଇଁ ଖୋଲମି ଦିଅ କହିଲା ବୋଲେ ହାତ କାଟି ହେବା ବୋଇଲେ ଏଟା ତାର୍ ବାପା ଖୋଲି ଦଉଛନ୍ ଯେ ସେ ତାର୍ ମୁହଁ ଦେଖୁନ୍, କେତେ ପୁରା ମୁହଁ ଉତରେଇ ଦେଇଛେ ଦେଖୁନ୍। ମୁଇଁ କାଟ୍ମି ବୋଲୁଥିଲା, ଏଟା ଜିଦ୍ କରୁଥିଲା। ତ ଫାଇନାଲି ଦେଖୁନ୍ କାଣା ମଗେଇଥିଲୁ ଯେ। ତ ଏଇଟା କଲଗେଟ୍ ଆମେ ମଗେଇଥିଲୁ ଫ୍ଲିପକାର୍ଟରେ। ତ ଏଇଟା ଚାରିଟା ଆସିଛେ। ଆଉ ଦୁଇ ବାପ ଏଇଟା ପାର୍ସଲ୍ ଖୋଲିଲେ। ଆଉ ତାର୍ ପରେ ଏଇଟା ଅଙ୍କିତକେ କହିଲେ, ଚାଲ୍ ପଢ଼ମା ଚାଲ୍ କହିଲେ। ଏଇଟା ଅଙ୍କିତକେ ଧରି ଆନିଛନ୍, ଏଇଟା ପଢ଼ଉଛନ୍।
ହଁ। କେନ୍ତା ନାଇଁ ଜାନତି? ଜାନତି। ଜାନତି।
ଆଜିର ଭିଡ଼ିଓଟା କେନ୍ତା ଲାଗଲା, ମତେ କମେଣ୍ଟ କରି କରି ଜଣାବେ ଫ୍ରେଣ୍ଡସ୍। ଆଉ ଯଦି ନୂଆ ଅଛନ୍ ବେଲେ please like, share and subscribe କରିଦେବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓ ନ। ବାଏ।
Yeah.